ନମସ୍କାର friends, welcome to Dhruba Services. ଆସିଯାଇଛି ଶିଶୁ ସେବିକା ପରି ଅବିକଳ ଏକା ଭଳି ନିଯୁକ୍ତି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 3000 ପର୍ଯ୍ୟନ୍ତ ଆପଣ ଏଥିରେ ସାଲାରୀ ପାଇପାରିବେ ଏବଂ ଏଥିରେ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିବେ। ମହିଳାମାନଙ୍କ ପାଇଁ ବହୁତ ହି ଭଲ ନିଯୁକ୍ତି ସୁଯୋଗ ରହିଛି, ଯାହାକି ରହିଛି ପାଚିକା ପାଇଁ ନିଯୁକ୍ତି। ତେବେ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିଛି, ସାଲେରୀ କେତେ ପାଇବେ, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ଆପଣ ଜାଣିପାରିବେ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଯେମିତି ଆପଣ ଦେଖିପାରୁଥିବେ, ଏଇ ଯେଉଁ ନୋଟିସଟି ରହିଛି, OAV ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣ ସିଂହପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି। କିନ୍ତୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଆଗକୁ ଆପଣ ଜାଣିନେବେ। ତେବେ ଏଇ ଯେଉଁ ଆପଣ ନିଯୁକ୍ତି ରହିଛି, ପାଚିକା ପାଇଁ ନିଯୁକ୍ତି ରହିଛି, କ'ଣ ଆପଣ ଡିଟେଲ୍ସ ରହିଛି ଆମେ ଜାଣିନେବା। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣ ସିଂ, ବ୍ଲକ କଲ୍ୟାଣ ସିଂ, ଜିଲ୍ଲା ରାୟଗଡ଼ା ବିଦ୍ୟାଳୟରେ ଖାଲି ଥିବା ତିନି ଜଣ ପାଚିକା ସହାୟକ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଯାହାକି ଆପଣ ନିଯୁକ୍ତ ରହିବ ପାଚିକା ପାଇଁ। ଆପଣ ଜାଣିଥିବେ, ଯେମିତି ଯେଉଁ ଆପଣଙ୍କର ଶିଶୁ ସେବିକା ରହିଲା, ଶିଶୁ ସେବିକା ଆପଣ ଯେଉଁ ଜବ୍ଟି ରହିଥାଏ, ତା ଆପଣଙ୍କ ମଧ୍ୟ
ରୋଷେଇ କରି ପିଲାମାନଙ୍କୁ ଖାଦ୍ୟ ଯୋଗାଇବା ଏବଂ ତାଙ୍କର ଅନ୍ୟାନ୍ୟ ଦାୟିତ୍ୱ ବୁଝିବା କାମ ରହିଥାଏ।
ଏଠି ଆପଣଙ୍କ ମଧ୍ୟ ରହିଛି ପାଚିକା ନିଯୁକ୍ତି, ମାନେ ଆପଣଙ୍କର ପିଲାମାନଙ୍କୁ ରୋଷେଇ କରି ଦେବେ। ଏଇ ଯେଉଁ ପାଚିକା ନିଯୁକ୍ତି ଥାଏ, ଆପଣଙ୍କ ପ୍ରି ପ୍ରାଇମେରୀ ସ୍କୁଲରେ ନିଯୁକ୍ତି ଥାଏ। ଠିକ୍ ଅଛି, ପ୍ରି ପ୍ରାଇମେରୀ ସ୍କୁଲରେ ଆପଣ ନିଯୁକ୍ତି ରହିଥାଏ ଏବଂ ଆପଣଙ୍କ ଶିଶୁ ସେବିକା ଯେଉଁ ନିଯୁକ୍ତି ରହିଥାଏ, ତାହା ମଧ୍ୟ ଆପଣଙ୍କ ପ୍ରି ପ୍ରାଇମେରୀ ସ୍କୁଲରେ ଆପଣ ନିଯୁକ୍ତି ରହିଥାଏ। ଠିକ୍ ଅଛି, ଆପଣଙ୍କର ସେମ୍ ନିଯୁକ୍ତି ରହିଛି, କେବଳ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଶିଶୁ ସେବିକା ନିଯୁକ୍ତି ରହିଥାଏ। ଏହା ଆପଣଙ୍କର OAV ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ଠିକ୍ ଅଛି, ସେମ୍ ନିଯୁକ୍ତି। କେବଳ ନବମ ଓ ଦଶମ ଛାତ୍ର ଓ ଛାତ୍ରୀ ନିମନ୍ତେ ପାଚିକା ଆବଶ୍ୟକ। ଠିକ୍ ଅଛି, ଏଥିରେ ଆପଣ କେବଳ ଦଶମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଚିକା ଆବଶ୍ୟକ ଏବଂ ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପଣ ଆପ୍ଲାଏ କରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ପାଚିକାମାନଙ୍କ ଦରମା 3000 ଟଙ୍କା। ଯେମିତି ଆପଣଙ୍କୁ କହିଲି, ମାସକୁ 3000 ଟଙ୍କା ଆପଣଙ୍କୁ ମିଳିବ। ଆବଶ୍ୟକ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥିନୀମାନେ ଆସନ୍ତା 16 ସେପ୍ଟେମ୍ବର ତାରିଖ ମଧ୍ୟରେ ବିଦ୍ୟାଳୟକୁ ଆସି ଫର୍ମ ଦାଖଲ କରନ୍ତୁ। ଅନ୍ୟ କୌଣସି ମାଧ୍ୟମରେ ଫର୍ମ ଗ୍ରହଣ କରାଯିବ ନାହିଁ। ଠିକ୍ ଅଛି, ଆପଣ କେବଳ ବିଦ୍ୟାଳୟକୁ ଯାଇକି ଏଠି ଫର୍ମ ଦାଖଲ କରିବେ। ଆପଣଙ୍କ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏହା ଆପଣଙ୍କର ଫର୍ମ ଦାଖଲ କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ। ଠିକ୍ ଅଛି, ତେବେ ଯେମିତି ଆପଣଙ୍କୁ କହିଥିଲି, କେବଳ ଏଠି ପ୍ରାର୍ଥିନୀ ମାନେ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିବେ, ମେଲ୍ ମାନଙ୍କ ପାଇଁ ଏହା ଆପଣଙ୍କ ପୋଷ୍ଟ ରହିନାହିଁ। ଠିକ୍ ଅଛି, ତାପରେ ଆପଣଙ୍କର ଡିଟେଲ୍ସ କ'ଣ ରହିଛି, ଆବଶ୍ୟକ ପ୍ରମାଣପତ୍ର କ'ଣ ଲାଗିବ? ଚାରୋଟି ଆପଣ ଡକୁମେଣ୍ଟ ଲାଗିବ। କ'ଣ କ'ଣ ରହିଛି? ଫାର୍ଷ୍ଟ ରହିଛି ପ୍ରାର୍ଥିନୀଙ୍କ ଭୋଟର ପରିଚୟ ପତ୍ର, ଭୋଟର ID card. ଠିକ୍ ଅଛି, ଆପଣ ଲାଗିବ। ତାପରେ ପ୍ରାର୍ଥିନୀଙ୍କ ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍। ତାପରେ ପ୍ରାର୍ଥିନୀଙ୍କ ଆଧାର କାର୍ଡ଼। ଠିକ୍ ଅଛି, ଆଧାର କାର୍ଡ଼ ଲାଗିବ। ତାପରେ ଆପଣଙ୍କର ଲାଷ୍ଟ ରହିଛି ଜନ୍ମ ପ୍ରମାଣପତ୍ର, ଆପଣଙ୍କ ବାର୍ଥ ସାର୍ଟିଫିକେଟ୍। ଠିକ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ଲାଗିବ। ତାପରେ କେମିତି ଏହାକୁ ଆପ୍ଲାଏ କରିବେ ଦେଖିପାରୁଥିବେ, ଆପଣଙ୍କର ଶେଷ ତାରିଖ ରହିଛି 16 ସେପ୍ଟେମ୍ବର 2025। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ମଧ୍ୟରେ ଏହାକୁ ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ନା ଆପଣ ସେ ସ୍କୁଲକୁ ଯାଇକି ଫର୍ମଟି ଆପଣ ଦାଖଲ କରିବେ। ଫର୍ମଟି କେମିତି ଫିଲ୍ଅପ୍ କରିବେ, ଆଗକୁ ମୁଁ ଆପଣଙ୍କୁ କହିଦେବି। ସାକ୍ଷାତକାର ତାରିଖ ପରେ ଅବଗତ କରାଯିବ, ମାନେ ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତା ସହିତ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଆପଣ ଆଡ୍ରେସଟି କ'ଣ ରହିଛି, ଯେଉଁ ଆଡ୍ରେସଟି ଆପଣ ଯାଇକି ଫର୍ମ ଦାଖଲ କରିବେ, OAV Kalyan Singhpur, post Kalyan Singhpur, block Kalyan Singhpur, district Rayagada, pincode 765016। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିରେ ଆପଣ ଆପ୍ଲାଏ କରିବା ପାଇଁ, ସେ ସ୍କୁଲକୁ ଯାଇକି ଏଥିରେ ଆପଣ ଆପ୍ଲାଏ କରିବେ। ଓକେ, ତେବେ କେମିତି ଏହାକୁ ଆପ୍ଲାଏ କରିବେ ଏବଂ ଫର୍ମଟି ଫିଲ୍ଅପ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଫର୍ମଟି କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି ଡିଟେଲ୍ସ। ତେବେ ଦେଖିପାରୁଥିବେ, ଏହି ଯେଉଁ ଫର୍ମଟି ରହିଛି, ଏହାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ଫର୍ମଟି ଆପଣ କେମିତି ପାଇବେ? ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ଏବେ ଯାଇକି ଜଏନ୍ କରିନିଅନ୍ତୁ। ତଳେ ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଥିବ, ସେଠି ଆପଣଙ୍କର ଏଇ ଫର୍ମଟି ଆପଣ ଡାଉନଲୋଡ୍ କରିପାରିବେ, ଏଠି ମିଳିଯିବ। ଠିକ୍ ଅଛି, ଡାଉନଲୋଡ୍ କଲା ପରେ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ନେଇକି ଏହାକୁ ଆପଣ ଯାହା ବି ଡିଟେଲ୍ସ ରହିଛି, ଏହାକୁ ଆପଣ ଫିଲ୍ଅପ୍ କରିନେବେ। ଠିକ୍ ଅଛି, ଦେଖିପାରୁଥିବେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ରହିଛି ଆଦର୍ଶ ଓଡ଼ିଶା ବିଦ୍ୟାଳୟ, ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣ ସିଂହପୁର, ରାୟଗଡ଼ା। ଠିକ୍ ଅଛି, ତାପରେ ଆପଣ ପାଚିକା ପାଇଁ ଏହି ଫର୍ମଟି ରହିଛି। ଏଠି ଆପଣ ଫଟୋ ଗୋଟେ ଲାଗିବ। ତାପରେ ଯାହା ବି ଡିଟେଲ୍ସ ରହିଛି, ଆପଣଙ୍କ ନାମ, ଆପଣଙ୍କ ସ୍ୱାମୀଙ୍କ ବା ଆପଣ ପିତାଙ୍କ ନାମ, ସ୍ଥାୟୀ ଠିକଣା ବା ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ। ଯୋଗାଯୋଗ ନମ୍ବର, ଆପଣଙ୍କର ଇମେଲ୍ ଆଇଡି, ଲିଙ୍ଗ ପୁରୁଷ କିମ୍ବା ମହିଳା, ଆପଣ କେବଳ ଏଠି ମହିଳା ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର ଏଠି ମହିଳା ଲେଖିବେ। ବିବାହ ବିବରଣୀ, ଆପଣଙ୍କ ବିବାହିତ ନା ଅବିବାହିତ ଏଠି ଲେଖିବେ। ଜନ୍ମ ତାରିଖ, ବୟସ କେତେ ରହିଛି ଆପଣ ଏଠି ଯେଉଁ ବୟସ ରହିଛି ବହୁତ ଇମ୍ପୋର୍ଟାଣ୍ଟ, 26 ସେପ୍ଟେମ୍ବର 2022 ସୁଦ୍ଧା ଆପଣ ବୟସ କମ୍ପ୍ଲିଟ୍ ହୋଇଥିବା ଦରକାର, 18 ବର୍ଷ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଜାତି ଆପଣ SC, ST, OBC, general ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ କିଛି ରହିଛି ଯଦି ଲେଖିବେ। ଆବଶ୍ୟକ ପ୍ରମାଣପତ୍ର, ଯେମିତି ଆପଣ ମୁଁ ଡକୁମେଣ୍ଟ କହିଲି, ତା ସହିତ ଆଉ କିଛି ଡକୁମେଣ୍ଟ ଏଠି ଦରକାର ହେବ, ଯାହାକି ରହିଛି ତିନୋଟି ସଦ୍ୟ ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ। ସେକେଣ୍ଡରେ ରହିଛି ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ପରିଚୟପତ୍ର, ଅନ୍ୟ ଯେକୌଣସି ପ୍ରାମାଣିକ ପରିଚୟପତ୍ର। ଭୋଟର କିମ୍ବା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେକୌଣସି ଆପଣ ଗୋଟିଏ ଲାଗିବ। ତାପରେ ଆପଣ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଅନ୍ୟ କୌଣସି ପ୍ରାମାଣିକ ଜନ୍ମ ପ୍ରମାଣପତ୍ର। ତାପରେ ଅଭିଜ୍ଞତା ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ଏହା ଆପଣ ଅପସନାଲ ରହିବ, ଯଦି ଥାଏ ଏହାକୁ ଦେବେ, ନହେଲେ ନାହିଁ ଦେବେ ନାହିଁ। ଠିକ୍ ଅଛି। ତାପରେ ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, ଓକେ। ତାପରେ ରହିଲା ବିବାହ ଘୋଷଣାନାମା, ଏହା ଆପଣଙ୍କ ଡକ୍ୟୁମେଣ୍ଟ ଲାଗିବ। ତାପରେ ଆପଣଙ୍କର ଏଠି ଘୋଷଣାନାମା, ଆପଣ ଡିକ୍ଲାରେସନ ରହିବ। ଏଠି ଆପଣ ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବେ, ଯେଉଁ ଡେଟ୍ ଆପଣ ଆପ୍ଲାଏ କରୁଛନ୍ତି ସେ ଡେଟ୍ ଲେଖିବେ। ତାପରେ ଆପଣ ଏଠି ସିଗ୍ନେଚର ମାରିକି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଆପଣ ଯାହା ବି ଡିଟେଲ୍ସ ରହିଲା, ଯେଉଁ ଆଡ୍ରେସଟି ମୁଁ ଆପଣଙ୍କୁ କହିଲି ପାଚିକା ପାଇଁ ଆପ୍ଲାଏ କରିବା ପାଇଁ, ସେ ଆଡ୍ରେସରେ ଯାଇକି ବା ସେ ସ୍କୁଲରେ ଯାଇକି, ଏଠି ଆପଣଙ୍କ କଲ୍ୟାଣ ସିଂହପୁର ରାୟଗଡ଼ା ଡିଷ୍ଟ୍ରିକ୍ଟର ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲକୁ ଯାଇକି ସେଠି ଆପଣଙ୍କର ଏଇ ଫର୍ମଟିକୁ ଦାଖଲ କରିବେ ଏବଂ ଡକ୍ୟୁମେଣ୍ଟ ସହିତ। ଠିକ୍ ଅଛି। ତେବେ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହାକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଦିନ job related and informative video ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତେବେ ରହିଲି, ଜୟ ଜଗନ୍ନାଥ।